Hello friends, welcome to my YouTube channel. Friends, ଆପଣମାନେ ତ ଜାଣିଥିବେ, ତରଙ୍ଗର ଏକ ଲୋକପ୍ରିୟ ଧାରାବାହିକ ହେଉଛି ତୋରି ପାଇଁ ତୋ ପାଇଁ ସିରିଏଲ୍। ଏହି ସିରିଏଲରେ ଲିଡ୍ ଭୂମିକାରେ ନଜର ଆସୁଥିଲେ ଅଭିନେତ୍ରୀ ନେହା ନାଗେଶ୍ୱରୀ ଏବଂ ଅଭିନେତା ସାଗର ମହାନ୍ତି। ଏହି ସିରିଏଲ୍ ଘରେ ଘରେ ମଧ୍ୟ ଖୁବ୍ ଲୋକପ୍ରିୟ ଏବଂ ଏହି ସିରିଏଲ୍ ପାଇଁ ମଧ୍ୟ ରାମ ଓରଫ ସାଗର ମହାନ୍ତି ଲୋକମାନଙ୍କ ମଧ୍ୟରେ ଖୁବ୍ ପରିଚିତ ହୋଇପାରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ମାତ୍ର ଏବେ ସାଗର ମହାନ୍ତି ଆଉ ନଜର ଆସୁନାହାନ୍ତି ରାମ ଚରିତ୍ରରେ। ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ରାମ ଓରଫ ସାଗର ମହାନ୍ତି ଏବଂ ତାଙ୍କ ସ୍ଥାନରେ ହିରୋ ଭାବରେ ନଜର ଆସିଛନ୍ତି ଲୋକପ୍ରିୟ ଅଭିନେତା ନୀଲ ପଣ୍ଡା। ତେବେ ହଠାତ୍ ଭାବରେ ସାଗର ମହାନ୍ତିଙ୍କ ସିରିଏଲ୍ ଛାଡ଼ିବା ପଛର ପ୍ରକୃତ କାରଣ ଶୁଣିବାକୁ ମିଳୁଛି ଯେ ସେ ଆଉ ଏକ ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି। ତେଣୁ ଦୁଇଟି କାମକୁ ସେ ସମୟ ଦେଇପାରିବେ ନାହିଁ ବୋଲି ସେ ଏହି ସିରିଏଲଟିକୁ ଛାଡ଼ିଛନ୍ତି। ତେଣୁ କିଛି ଦର୍ଶକ ନୀଲ ଏବଂ ନେହାଙ୍କ ଯୋଡ଼ିକୁ ପସନ୍ଦ କରିଥିଲା ବେଳେ ଅନେକ ସାଗର ମହାନ୍ତି ଫେରି ଆସନ୍ତୁ ବୋଲି କହିଛନ୍ତି।